ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି ଅପରାହ୍ନରେ ସ୍ଥାନୀୟ ଜେନ୍ କଟେଜଠାରେ ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟିର ଏକ ସାମ୍ବାଦିକ ସମ୍ମିଳନୀ ସଭାପତି ବିପ୍ଳବ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ନିଯୁକ୍ତ ବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ଯୁଧିଷ୍ଠିର ଜେନା ଓ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଜୟନ୍ତ ମହାନ୍ତି ଯୋଗଦେଇ ଭାରତବର୍ଷରେ ବର୍ତ୍ତମାନ ଏକଛତ୍ରବାଦ ଶାସନ ଚାଲିଛି ଓ ଦେଶର ଗଣତନ୍ତ୍ର ସମ୍ପୂର୍ଣ୍ଣ ବିପନ୍ନ ହୋଇଯାଇଥିବା ପ୍ରକାଶ କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ କାର୍ଯ୍ୟକ୍ରମରେ 3750 କିଲୋମିଟର ରାସ୍ତା ପଦଯାତ୍ରା ଅତିକ୍ରମ କରି ଦେଶର ଲୋକପ୍ରିୟତା ହାସଲ କରିପାରିଥିଲା ବେଳେ ଏଥିରେ ଅସହିଷ୍ଣୁ ହୋଇ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଏକ ତଳ କୋର୍ଟର ରାୟକୁ ଆଧାର କରି ତାଙ୍କର ସାଂସଦ ପଦ ରଦ୍ଦ କରିବା ସହ ତାଙ୍କୁ ମିଳିଥିବା ଗୃହ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଗଣତନ୍ତ୍ର ରାଷ୍ଟ୍ର ପାଇଁ ଏକ କ୍ରୂର ପରିହାସ। ତାଙ୍କୁ କୋର୍ଟ ପକ୍ଷରୁ ଅପିଲ ପାଇଁ 30 ଦିନର ମହଲତ ମିଳିଥିଲେ ମଧ୍ୟ ତାଙ୍କୁ ଭ୍ରୂକ୍ଷେପ ନ କରି ଅଗଣତାନ୍ତ୍ରିକ ଭାବେ ସଭ୍ୟ ପଦ ରଦ୍ଦ କରି ଦିଆଗଲା। ଏଣୁ ଆଜି ସାମ୍ବାଦିକମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ଅବଗତି ନିମନ୍ତେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ସ୍ତରରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜଣାଇ ଦିଆଯାଇଛି। ଆଜିର ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ଜୟନ୍ତ ସାହୁ, ଜିଲ୍ଲା ମୁଖପାତ୍ର ଗୋପାଳ ନାଥ, ଆଇନ ସେଲ୍ ଅଧ୍ୟକ୍ଷ ଧର୍ମେନ୍ଦ୍ର ମିଶ୍ର, ଅନୁଗୁଳ ବ୍ଲକ କଂଗ୍ରେସର ସଭାପତି ଅମୂଲ୍ୟ ବେହେରା, ରାଜ୍ୟ ଓବିସି ସେଲ୍ ସମ୍ପାଦକ ଜିତେନ୍ଦ୍ର ସାହୁ, ରାଜ୍ୟ ଏସ୍ସିସି ସେଲ୍ ଆବାହକ ଟିକନ ବେହେରା, ଜିଲ୍ଲା ଓବିସି ଅଧ୍ୟକ୍ଷ ପ୍ରବୋଧ ସ୍ୱାଇଁ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ରାକେଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଭାରତୀୟ ସମ୍ବିଧାନକୁ ରକ୍ଷା କରିବା ପାଇଁ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଜନପ୍ରିୟ, ଅତି ଆଦରର ଓଡ଼ିଶାବାସୀଙ୍କର ସଭାପତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ରାହୁଲ ଗାନ୍ଧୀଙ୍କୁ ଯେଭଳି ଭାବରେ ଅନ୍ୟାୟ ଭାବରେ ପାର୍ଲାମେଣ୍ଟରୁ ତାଙ୍କର ସଭ୍ୟପଦ ରଦ୍ଦ କରାଗଲା, ଏକ ମିଥ୍ୟା ଅପପ୍ରଚାର ବଳରେ ଗୋଟେ କେସ୍ କରିକିରି, ଯେଭଳି ଭାବରେ ସେ କେସ୍ର କିଛି ଭିତ୍ତି ନାହିଁ, ତାର ପ୍ରତିବାଦରେ ଭାରତବର୍ଷର ସମଗ୍ର ଜନସାଧାରଣଙ୍କୁ ଠିକ୍ କଥା ଅବଗତ କରିବା ପାଇଁ ଏ ଜିଲ୍ଲା ସ୍ତରରେ ଆଜି ଅନୁଗୁଳରେ କେବଳ ନୁହେଁ, ସମଗ୍ର ଓଡ଼ିଶାର 30ଟି ଜିଲ୍ଲାର ଆଜି ସଦର ମହକୁମାରେ ଏ ସାମ୍ବାଦିକ ସମ୍ମିଳନୀ କେବଳ ଆମ କଂଗ୍ରେସ
ଏବଂ ଭାରତୀୟ ସମ୍ବିଧାନ ଦୁଇଟି ପରସ୍ପର ଦୁଇଟି ଅତି ନିଷ୍ଠୁର ଭାବରେ ହତ୍ୟା ହେବାକୁ ଯାଉଛି। ତେଣୁ ତାକୁ ବଞ୍ଚାଇବା ପାଇଁ ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ନିଷ୍ପତ୍ତି ନେଇ ଭାରତବର୍ଷ ସାରା ଏବଂ ବିଶେଷ କରି ଆଜି ଓଡ଼ିଶା ସାରା ସବୁ ଜିଲ୍ଲାରେ ପ୍ରେସ୍ କନଫରେନ୍ସ ହେଉଛି। ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଚଞ୍ଚକତା କରି ବା ଚଞ୍ଚଳତା ହୋଇ, ଅତି ଚଞ୍ଚଳତା ହୋଇ ଯେଉଁଭଳି ଭାବରେ ଷ୍ଟେପ୍ ନିଆହେଇଛି, ଏଇଟା ଅତି ଭିଣ୍ଡିକ୍ଟିଭ୍। ଏହା କେବେ ବି ଲୋକଙ୍କ ଦ୍ୱାରା ଗ୍ରହଣୀୟ ନୁହଁ ଏବଂ ଏହା ଅନ୍ୟାୟ ବୋଲି ଆମେ ଭାବୁଛୁ। ତେଣୁକରି ଏହା
ଦେଖନ୍ତୁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ତାଙ୍କ ଏମ୍ପି ସଭ୍ୟ ପଦରୁ ରଦ୍ଦ କରିଛନ୍ତି, ସାରା ଭାରତରେ ପ୍ରତ୍ୟେକ ଜିଲ୍ଲାରେ ଏହି ପ୍ରେସ୍ କନଫରେନ୍ସ ହେଉଛି। ସାରା ଭାରତର ପ୍ରେସ୍ କନଫରେନ୍ସ ଏଠି ହେଉଛି। ଆଜି ଅନୁଗୁଳ ଜିଲ୍ଲାରେ ମଧ୍ୟ ଆଜି ପ୍ରେସ୍ କନଫରେନ୍ସ ହେଉଛି। ଯେଉଁଭଳି ଭାବରେ ମୋଦି ଏକଛତ୍ରବାଦ ଶାସନ କରୁଛନ୍ତି, ଯେଉଁ ଚାହୁଁଛନ୍ତି ଏକଛତ୍ରବାଦ ଶାସନ କରିବେ ବୋଲି, କେବେ ହେଲେ ରାଜ୍ୟବାସୀ କ'ଣ ଜିଲ୍ଲା ଭାରତବାସୀ ଏବେ କେବେ କରିବାକୁ ଦେବେ ନାହିଁ। ଯଦି ସେଇଭଳି ଭାବରେ ମନୋବୃତ୍ତି ସେ ରଖନ୍ତି, ନିଶ୍ଚିତ ଆଗାମୀ ଦିନରେ ସାରା ଦେଶରେ, ସାରା ରାଜ୍ୟରେ, ଜିଲ୍ଲାରେ ମଧ୍ୟ ନିଆଁ ଜଳିବ। ଏ ପୂର୍ବ ବେଳ ଥାଉ ସେ ସଜାଗ ହେଇଯାଆନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ପ୍ରତିବାଦ ତାଙ୍କୁ କରାଯିବ, ରାଜରାସ୍ତାକୁ ଯେଉଁ ଓହ୍ଲାଯିବ, ମୋଦି ସେତେବେଳେ ସମ୍ଭାଳି ପାରିବେନି। ଏଣୁ ଅନୁଗୁଳ ଜିଲ୍ଲାରେ